ନିଜ ବୋହୂକୁ ଶାଶୁର ମରଣାନ୍ତକ ଆକ୍ରମଣ। କଟକ 42 ମୌଜା ଦଧିବାନପୁର ପଞ୍ଚାୟତର ସ୍ୱର୍ଗତ ଯୋଗେନ୍ଦ୍ରନାଥ ମହାପାତ୍ରଙ୍କ ଦ୍ୱିତୀୟ ଝିଅ ତଥା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ କନକପୁର ଶାସନ ଗାଁର ବୋହୂ ହୋଇଥିବା ଶାନ୍ତିଲତା ନାୟକଙ୍କ ବୟସ ପ୍ରାୟ 62 ବର୍ଷ ହୋଇଥିଲେ ମଧ୍ୟ ନିଜ ଉତ୍ପାତର ଚରମ ସୀମା ଅତିକ୍ରମ କରି ପାରିବାରିକ କଳହକୁ କେନ୍ଦ୍ର କରି ଶାନ୍ତିଲତା ନାୟକ ନିଜର ଭାଇ ଜୟକୃଷ୍ଣ ମହାପାତ୍ରଙ୍କ ପରାମର୍ଶ ଓ ଇଙ୍ଗିତରେ ତାଙ୍କ ବୋହୂ ସଙ୍ଗୀତା ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରି ପୃଥକ ପୃଥକ ଭାବେ 2 ଦିନରେ ପ୍ରଥମେ ଡାହାଣ ହାତକୁ ପଥରରେ ଛେଚି ରକ୍ତାକ୍ତ କରିଥିଲା ବେଳେ ସଙ୍ଗୀତା ନାୟକଙ୍କ ଏତଲାକୁ ଭିତ୍ତି କରି କନକପୁର ଫାଣ୍ଡି ଜରିଆରେ ତିର୍ତ୍ତୋଲ ଥାନାରେ ଚଳିତ ଡିସେମ୍ବର ମାସ 17 ତାରିଖରେ କେସ୍ ନମ୍ବର 634/24ରେ ବିଏନ୍ଏସ୍ ଆଇନ ଅନୁଯାୟୀ ଦଫା 296/115(2), 118(1ରେ ଏକ।